ଝରଡି ଓ ସୁରୁପି ଜଳଛାୟା ପ୍ରକଳ୍ପ ନିମନ୍ତେ ଜଳ ବିଭାଜିକା କମିଟି ଗଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ଝରଡି ସଦର ପଞ୍ଚାୟତରେ ଆଜି ଜଳଛାୟା ପ୍ରକଳ୍ପ ନିମନ୍ତେ ଜଳ ବିଭାଜିକା କମିଟି ଗଠିତ ହୋଇଯାଇଛି। କଲନରା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ଆନୁକୂଲ୍ୟରେ ପିଆଇଏ କୃଷ୍ଣଚନ୍ଦ୍ର ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅନନ୍ତ ମାଣ୍ଡାଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳଛାୟା ପ୍ରକଳ୍ପର ଉପକାରିତା ଓ କାର୍ଯ୍ୟକାରିତା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଝରଡି ଓ କିଶାରୀ ଗ୍ରାମରେ ହେବାକୁ ଥିବା ଜଳଛାୟା ପ୍ରକଳ୍ପ ନିମନ୍ତେ କମିଟି ଗଠନ କରାଯାଇଥିଲା। ପ୍ରଥମେ 12 ଜଣ ମେମ୍ବର ଚୟନ କରାଯାଇ ଜଣଙ୍କୁ ସଭାପତି ଓ ଅନ୍ୟ ଜଣଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଚୟନ ହୋଇଥିବା କମିଟି ମଧ୍ୟରେ ଏସ୍ଏଚ୍ଜି ଗ୍ରୁପରୁ 3 ଜଣ, ବ୍ୟବହାରିକ ଗ୍ରୁପରୁ 5 ଜଣ, ଜଣେ ଅଙ୍ଗନବାଡି କର୍ମୀ ଓ ପ୍ରତିନିଧି ହିସାବରେ ଜଣେ ୱାର୍ଡ ମେମ୍ବରଙ୍କୁ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯେଉଁ କମିଟି ଗଠନ କରାଗଲା, ତାହା ଜଳଛାୟା ବିଭାଗର ଏନ୍ଆର୍ଏମ୍ ପଦ୍ଧତି, ପ୍ରାକୃତିକ ସମ୍ବଳ ବିନିଯୋଗ, ଏସ୍ଏଚ୍ଜି ଓ ଚାଷୀଙ୍କ ନିମନ୍ତେ ଜଳଛାୟା ପ୍ରକଳ୍ପର ଯେଉଁ ସୁବିଧା ରହିଛି, ତାକୁ ନେଇ ଏହି କମିଟି ମାଧ୍ୟମରେ ସମସ୍ତ କାର୍ଯ୍ୟ କରାଯିବ ବୋଲି କଲରା ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥାର ପିଆଇଏ କୃଷ୍ଣଚନ୍ଦ୍ର ସେନାପତି କହିଥିଲେ। ଏଥିରେ ସୁଭାଷ କଣ୍ଡାଗରିଙ୍କୁ ସଭାପତି ଓ ଶ୍ରୀନିବାସ କୁମରିକାଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ସେହିପରି ସୁରୁପି ଗ୍ରାମରେ ମଧ୍ୟ ଜଳ ବିଭାଜିକା କମିଟି ଗଠିତ ହୋଇଯାଇଛି। ଏଥିରେ ସୁରୁପି, ଟି ସିକାବାଡ଼ି, ବାମଣିପିଣ୍ଡା ଓ କାରଡାଙ୍ଗ ଗ୍ରାମରେ ହେବାକୁ ଥିବା ଜଳଛାୟା ପ୍ରକଳ୍ପ ନିମନ୍ତେ କମିଟି ଚୟନ କରାଯାଇଥିବା ବେଳେ ସୁଭାଷ ପାଲକାଙ୍କୁ ସଭାପତି ଓ ପ୍ରସାଦ କୁମୁଡ଼ିଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପିଆଇଏ ଶ୍ରୀ ସେନାପତି ପରିଚାଳନା କରିଥିବା ବେଳେ ଚିନ୍ମୟ ନାୟକ ସହଯୋଗ କରିଥିଲେ। Bureau report, News 2 Odia.
Audio Jungle.